ପ୍ରଯୋଜକଙ୍କ କଥା ଆଗ କହିବି। ସୋ ପ୍ରଯୋଜକଙ୍କ କଥା କହିଲେ ଖାଲି ସେ ପ୍ରଯୋଜକ ନୁହନ୍ତି, ତା ସାଙ୍ଗରେ ଅନ୍ୟାନ୍ୟ ଭୂମିକାରେ ବି ସିଏ ଅଛନ୍ତି। ତ ଅନ୍ୟାନ୍ୟ ଭୂମିକାଟି ହେଉଛି ସେ କାହାଣୀକାର ବି ସିଏ ଏଥିରେ, ଆଉ ସଂଳାପ ଲେଖକ ବି ସିଏ। ଏବଂ ପ୍ରଥମ ପ୍ରଯୋଜକ ମୁଁ ଦେଖିଲି, ବୋଧେ ମୋତେ ଲାଗୁଛି ବସନ୍ତ ନାୟକଙ୍କ ପରେ ଜଣେ ପ୍ରଯୋଜକ ଯିଏକି ପୁରା ସିନେମାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁଠି କ'ଣ ଘଟୁଛି କ'ଣ ନାହିଁ ପ୍ରତ୍ୟେକ ଜିନିଷର ଟିକନିକ ଖବର ସିଏ ରଖୁଥିଲେ। ଏଇଟା ଗୋଟେ ପଟରେ ଭଲ। ପ୍ରଯୋଜକ ସିନେମାଟି ଯେତେବେଳେ ପ୍ରଯୋଜନା କରୁଛନ୍ତି, ସେ ସିନେମା ବିଷୟରେ ଜାଣିବା ଦରକାର। ମୁଁ କହୁନି ଯେ ସେ କେବେ କାଲି ଯାଇକି ଡିରେକ୍ସନ୍ ଦେବେ କି ସେ ଯାଇକି ଏଡ଼ିଟିଂ ବା ସିନେମାଟୋଗ୍ରାଫର ହେଇଯିବେ, ମୁଁ ସେ କଥା କହୁନି। କିନ୍ତୁ ଯେଉଁ ଜିନିଷଟା ସେ କରୁଛନ୍ତି ସେ ଜିନିଷ ବିଷୟରେ ତାଙ୍କୁ ଏକ୍ସପିରିଏନ୍ସ ନେବା ନିହାତି ଦରକାର। କାଲିକି କିଏ କହିପାରିବନି, ଗ୍ୟାରେଣ୍ଟି ଦେଇପାରିବନି ସିନେମା ଚାଲିବ ନ ଚାଲିବ। ଯଦି ଚାଲିଲା ବହୁତ ଭଲ କଥା, ଯଦି ନ ଚାଲିଲା ଆଟଲିଷ୍ଟ ଯଦି ଆପଣ କରିଥିବେ ସେଥିରେ କାମ, ସୋ କିଛି ଏକ୍ସପିରିଏନ୍ସ ଆପଣ ତା ଭିତରୁ ଗେନ୍ କରିବେ, ଯେଉଁଟାକି ପରବର୍ତ୍ତୀ ପ୍ରଯୋଜନାରେ ଆପଣଙ୍କୁ କାମରେ ଆସିବ। ତେଣୁକରି ସବୁ ସମୟରେ ମୋର ଯେତିକି ଧାରଣା, ଯେତିକି ମୁଁ ମୋର ଅର୍ଲି କ୍ୟାରିୟରରେ ଯେମିତି ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁ ଯେଉଁ ପ୍ରଯୋଜକମାନଙ୍କୁ ଦେଖିଛି ବା ଯେଉଁଗୁଡ଼ିକ ରେଗୁଲାର ପ୍ରଡକ୍ସନ୍ ହାଉସ୍ ଥିଲା, ସେମାନଙ୍କର ପ୍ରାୟ ସମସ୍ତେ ପ୍ରଯୋଜନା ସଂସ୍ଥାର ପ୍ରଯୋଜକମାନେ ପ୍ରାୟତଃ ସେମାନେ ସେଟ୍କୁ ଆସନ୍ତି ଏବଂ ସିନେମା ବିଷୟରେ ସେମାନେ କମ୍ପ୍ଲିଟଲି ଗୋଟେ କ'ଣ କାହାଣୀ ହେଇଛି, କ'ଣ କାଷ୍ଟିଂ ହେଇଛି, କେଉଁଦିନ କ'ଣ କେତେ ଖର୍ଚ୍ଚ ହେଉଛି, କ'ଣ ନାହିଁ, କେଉଁଠି ଲୋକେସନ୍ ହେବ, କେଉଁ କଷ୍ଟ୍ୟୁମ୍ ହେଲା, ଏ ପ୍ରତ୍ୟେକଟା ଜିନିଷରେ ସେମାନଙ୍କର ଧ୍ୟାନ ଦେଉଥିଲେ। ତ ଆଜିକାଲି ସେ ଜିନିଷକୁ ତ ଆମେ ମିସ୍ କରୁଛେ। ଆମେ କହିଦେଉଛେ ଲିଜ୍ ଆଉଟ୍ କଲା ଭଳିଆ, ମୁଁ ପଇସା ଦେଇଦେଉଛି, ତୁମେ କରିକି ଦେଇଦିଅ। ସୋ ଏ ପ୍ରକାରର ପ୍ରଯୋଜନା ସଂସ୍ଥା ଆସିଗଲାଣି। କିନ୍ତୁ ମୋତେ ଭଲ ଲାଗିଲା ଯେ ତାଙ୍କର ଇନଭଲଭମେଣ୍ଟ, ଆଉ ତାପରେ ଯେତେବେଳେ ସେ ନିଜେ କାହାଣୀକାର, ଆଉ ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଧରନ୍ତୁ ମୁଁ ପାଇପାରିଲିନି ମୋର ଡିରେକ୍ଟରଙ୍କଠୁ, ଗୋଟେ କେଉଁ ଜାଗାରେ ମୋର ଟିକେ କନଫ୍ୟୁଜନ୍ ରହିଲା, ତ ସାଙ୍ଗେ ସାଙ୍ଗେ ଆସିକି ଯେ ଏଇଟା ଏଇଆ ହେଇଛି, ଏଇଟା ଏଇଆ ହେଇଛି, ଯେହେତୁ ନିଜେ କାହାଣୀ କରିଛନ୍ତି, ସୋ ସେ ତାକୁ ବେଟର୍ ୱେରେ ଆହୁରି ଏକ୍ସପ୍ଲେନ୍ କରିଦେଲେ। ସୋ ଗୋଟେ ଆଡ଼ଭାଣ୍ଟେଜ୍ ଏଇଟା, ସୁବିଧା ଗୋଟେ ଜିନିଷ। ଜଣେ ଯଦି ଗୋଟେ ଜିନିଷର ଇନପୁଟ୍ ଆପଣଙ୍କୁ ଦେଇପାରୁଛନ୍ତି ତ ଭଲ କଥା, ଆଉ ସେ ଯଦି ପ୍ରଯୋଜକ ନିଜେ ତ ଆହୁରି ଭଲ ସେ ଜିନିଷଟା। ଆଉ ଡିରେକ୍ଟର ଜିତେନ୍ଦ୍ର, ଏଇ ଦୁଇ ଜଣଙ୍କ ସାଙ୍ଗରେ ପ୍ରଥମ ଥର ମୁଁ କାମ କରୁଛି। ଆଗରୁ ତ ଆମେ କାମ କରିନଥିଲୁ। ଏବେ ପ୍ରଥମ ପ୍ରଯୋଜନା ସଂସ୍ଥା, ଇଏ ବି ନିର୍ଦ୍ଦେଶକ ପ୍ରଥମ କରି କରୁଛନ୍ତି ଏଇଟା। ବଟ୍ ପ୍ଲସ୍ ପଏଣ୍ଟ ଜିତେନ୍ଦ୍ରର ହେଉଛି ଯେ ସେ ଜଣେ ଏଡ଼ିଟର। ତେଣୁକରି ସୋ ଯେତେବେଳେ ଜଣେ ଏଡ଼ିଟର ଯେତେବେଳେ ଡିରେକ୍ଟର ହେଇକି ଆସନ୍ତି, ସେତେବେଳେ କ'ଣ ହୁଏ, ଗୋଟେ ସ୍କ୍ରିପ୍ଟ ବି ଯେଉଁ ତିଆରି ହୁଏ, ସେ ସ୍କ୍ରିପ୍ଟଟା ବି ଆପଣଙ୍କର ଗୋଟେ ଏଡ଼ିଟେଡ଼ ସ୍କ୍ରିପ୍ଟ ହେଇକି ଆସେ। Not like କି ମୁଁ 5 ଘଣ୍ଟାର ସୁଟ୍ କରିଦେଲି, ତାପରେ ମୁଁ କାଟି କୁଟି କରିକି ଚାଲିଯିବି। ତ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଜିନିଷ, ଯାହା ପରେ ଯେଉଁ ଘଟଣା, କେତିକି ମୁଁ ରଖିବି ୟା ଭିତରେ, କେଉଁ ପ୍ରକାରର ସଟ୍ ମୁଁ ରଖିବି ବା କଟିଂ ପଏଣ୍ଟ ମୋର କ'ଣ ହେବ ବା ସିନେମାର ମୋର ପେସ୍ କେମିତି ମୁଁ ମେଣ୍ଟେନ୍ କରିବି, ଏଇଟା ପ୍ରାୟତଃ ଏଡ଼ିଟରଙ୍କ ପାଖରେ କାମ ଥାଏ। ଏଇଟା ଯଦି ଜଣେ ଏଡ଼ିଟର ଯେତେବେଳେ ଆସିଯାଆନ୍ତି, ନିର୍ଦ୍ଦେଶକ ହେଇଯାଆନ୍ତି, ଅନେକ ଏଡ଼ିଟର ଯେଉଁମାନେ ନିର୍ଦ୍ଦେଶକ ହେଇଛନ୍ତି ଆଗ ଦିନମାନଙ୍କରେ ବି, almost all of them are successful. ଏଇଟା ତା କାରଣ ଯେ ସେମାନଙ୍କର ସ୍କ୍ରିପ୍ଟଟା ଏଡ଼ିଟେଡ଼ ଥାଏ, ଫିଲ୍ମ ପେସ୍ଠୁ ନେଇକି ପ୍ରତ୍ୟେକ ଜିନିଷ, କଟିଂ ପଏଣ୍ଟ, କେଉଁ ଜାଗାରେ ମୁଁ କାଟିବି, କ'ଣ କରିବି, ଏଇଟା ଅଲରେଡ଼ି ସେମାନେ ଚିନ୍ତା କରିକି ରଖିଥାନ୍ତି। କେଉଁ ଜାଗାରେ ମୁଁ କେତେ କେଉଁ ମ୍ୟୁଜିକ୍ ଦେବି, କ'ଣ ଦେବି, ସବୁ ଜିନିଷଟା ସେମାନେ ଜାଣିଥାନ୍ତି। ତେଣୁକରି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ଥିଲା, ଯେହେତୁ ଜିତେନ୍ଦ୍ର ଜଣେ ଏଡ଼ିଟର ଏବଂ ସିଏ ନିର୍ଦ୍ଦେଶନାକୁ ଆସିଲେ। So it's good and ବଡ଼ ଜିନିଷ ଯେ ଦୁଇ ଜଣ ଯାକ ଭଦ୍ରଲୋକ ଏବଂ very polite. So that is the best part ଯେ ଭଲ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ଖୁସି ଲାଗେ। ସୋ ମୋତେ ଯଦି କହିବେ ମୋର ଏକ୍ସପିରିଏନ୍ସ, ମୋତେ ତ ଭଲ ଲାଗିଲା ଯେ ଯାହା ହଉ ଭଲ ଲୋକଙ୍କ ସାଙ୍ଗରେ କାମ କରିବାର ଗୋଟେ ସୁଯୋଗ ମିଳିଲା।